ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ବନାଇବା ଗୋଟା କଲରା ଭଜା। ଏଇଠି ଦେଖନ୍ତୁ, ମୁଁ କଲରା ସବୁ ମିଡ଼ିୟମ୍ ସାଇଜ୍ର ଧୋଇ ଦେଇକି ରଖିଦେଇଛି। ଏବେ ତାକୁ ସବୁ ସିଝେଇ ଦେବା, ଲୁଣ ପକାଇକି ସିଝେଇ ଦେବା। ଏବେ ମୁଁ କଲରାକୁ ସବୁ ଲୁଣ ପକାଇ ଦେଇଥିଲି ଏବଂ ହଳଦୀ ଟିକେ ପକାଇ ଦେଇକି ସବୁ ଏମିତି ଫାଳ ଫାଳ କାଟି ଦେଇକି ମଝିରୁ ସିଝେଇ ଦେଇକି ତାକୁ କାଢ଼ି ଦେଇଛି। ଏବେ ମୁଁ ଏଇଠି କିଛି କଟା ପିଆଜ ଆଉ କଟା ଟମାଟୋ, ଧନିଆ ପତ୍ର ଆଉ କିଛି କଟା କଞ୍ଚା ମରିଚ ତାକୁ ରଖିଥିଲି। ଏବେ ଏଠି ମୁଁ ସୋରିଷ ବାଟିକି ରଖିଥିଲି। ସୋରିଷରେ ଯେମିତି ଅଦା ରସୁଣ ଯାହା ଦିଅନ୍ତି ସେମିତି ବାଟିକି ରଖିଥିଲି। ଏବେ ତା ଉପରେ କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ପିଆଜ ଦେଇକି ଆଉ ସେଥିରେ ଆମେ ରସୁଣ, କଞ୍ଚା ରସୁଣ ବି ଦେଲେ ହେବ, କିନ୍ତୁ ମୁଁ ଦେଇନି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସବୁ ଦେଇ ଦେଇକି ତାକୁ ଏବେ ଗୋଳେଇ ଦେବା ଭଲ ଭାବରେ। ଏବେ ଆମେ ସବୁ ସେଥିରେ ଦେଇକି ତାକୁ ସୋରିଷ ସହିତ ସବୁ ଲୁଣ ବି ଦେଇଦେବା ସ୍ୱାଦ ଅନୁସାରେ, ଯେତିକି ଲୁଣ ଲାଗିବ ସେ ମସଲାରେ। ତାକୁ ସବୁ ଭଲ ଭାବରେ ଗୋଳେଇ ଦେବା। ତାକୁ କେବେ ବି ତେଲରେ କଷିବେନି, ଭାଜିବେନି, ନହେଲେ ସେଇଟା ମସଲାଟା ଷ୍ଟଫିଂ ଦେଲା ବେଳକୁ ପିତା ହେଇଯିବ। ଏବେ ମୁଁ ଯେଉଁ କଲରା ସିଝା ରଖିଥିଲି ସେଥିରୁ ମଞ୍ଜି କାଢ଼ିଦେଲେ ବି ହେବ, ମଞ୍ଜି ଥିଲେ ବି ହେବ। ତାକୁ ଏମିତି ଚାମଚ ବାଟେ ଭିତରେ ସବୁ ଯେମିତି ନଡ଼ିଆ କୋରା ଦିଆ ହୁଏ ସେମିତି ଭିତରେ ସବୁ ଭର୍ତ୍ତି କରିଦେବା। ଭଲ ଭାବରେ ତାକୁ ମୁଁ ସିଝେଇ ଦେଇଥିଲି। ଏବେ ଦେଖନ୍ତୁ, ସେଇଥିରେ ଏମିତି ସବୁ ଭିତରେ ଦେଇକି ଷ୍ଟଫିଂ ତାକୁ ଭଲ ଭାବରେ ଭର୍ତ୍ତି କରିଦେବା। ଏବେ ଦେଖନ୍ତୁ, ମୁଁ ସବୁ ଷ୍ଟଫିଂ ଦେଇଦେଇଛି। ଏବେ ତାକୁ ଏମିତି ଆଉ ଟିକେ ସୋରିଷ ବଟାରେ ତାକୁ ଗୋଳେଇକି ତାପରେ ତାୱାରେ ତେଲ ଦେଇ ଦେଇକି ସବୁ କଲରାକୁ ଏମିତି ଥୋଇଦେବା। ଏଇଟା ହେଉଛି ଏମିତି ଗୋଟା କଲରା ଭଜା। ବହୁତ ଟେଷ୍ଟି ଲାଗେ ଆଉ ବହୁତ ଭଲ ବି ଲାଗେ, ପିତା ବି ମଧ୍ୟ ଲାଗେନି। ଛୋଟ ପିଲାମାନେ ବି ଆରାମସେ ଖାଇପାରିବେ ତାକୁ। ଏମିତି ସବୁ କଲରାକୁ ଦେଇକି ଭଲ ଭାବରେ ତାକୁ ଭାଜିଦେବା। ଏବେ ଦେଖନ୍ତୁ, ମୁଁ ତାକୁ ଭାଜି ଦେଉଛି। ତେଲ ଟିକେ ଭଲସେ ଦେଇଦେଇକି ତାକୁ ଏମିତି ଭାବରେ ଭାଜିଦେବା। ଟିକେ ପାତିଆରେ ତାକୁ ଚାପିଦେବା। ଚାପି ଚାପି ଦେଲେ ତାର ଯାହା ପାଣି ଅଂଶ ଥିବ ସେସବୁ ସେଥିରେ ମରିଯିବ। ଏବେ ଦେଖନ୍ତୁ, ଭଲ ଭାବରେ ମୁଁ ଭାଜିଦେଲି। ଆଉ ଟିକେ ମଧ୍ୟ ଭାଜି ହେଇଯିବ ପୁରା ଲାଲ ଲାଲ ହେଇକି। ଏଇଟା ଖାଇବାକୁ ବହୁତ ଟେଷ୍ଟି, ଭଲ ଲାଗେ ଏବଂ ଟେଷ୍ଟି ବି ଲାଗେ। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଗୋଟା କଲରା ଭଜା। ଏଇଠି ଦେଖନ୍ତୁ, ମୁଁ କଲରା ପୁରା ଭଲ ଭାବେ ଭାଜିକି ରେଡ଼ି କରିଦେଇଛି, ଟେଷ୍ଟି। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ କଲରା ଭଜା ଭିଡ଼ିଓ, ତ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ।